ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଏହି ଷ୍ଟାର କ୍ରିକେଟର। କ୍ରିକେଟର ଋତୁ ପରେ ବିବାହ ଋତୁରେ ପାଦ ଦେବେ ଋତୁରାଜ। ଉତ୍କର୍ଷାଙ୍କ ପାଇଁ ଇଂଲଣ୍ଡ ଗଲେ ନାହିଁ ଗାଏକ୍ୱାଡ। ଏବେ ଗିଲ୍ଲି ଦଣ୍ଡା ଛାଡ଼ି ବରଣମାଳା ପିନ୍ଧିବେ ଋତୁରାଜ। ଖୁବ୍ ଶୀଘ୍ର ହାତକୁ ଦିହାତ ହେବେ ଭାରତୀୟ ବ୍ୟାଟର ତଥା ଆଇପିଏଲ୍ 23ର ଚେନ୍ନାଇ ସୁପର କିଙ୍ଗର ଷ୍ଟାର କ୍ରିକେଟର ଋତୁରାଜ ଗାଏକ୍ୱାଡ। ଜୁନ୍ 3ରେ ଋତୁରାଜ ତାଙ୍କ ପ୍ରେମିକାଙ୍କୁ ବିବାହ କରିବେ। ରିପୋର୍ଟ ଅନୁସାରେ ତାଙ୍କ ବିବାହ ପାଇଁ ଋତୁରାଜ ଏବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଇଂଲଣ୍ଡ ଗସ୍ତ କରିନାହାନ୍ତି। ଗାଏକ୍ୱାଡଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ଭାରତୀୟ ଦଳରେ ଚାନ୍ସ ମିଳିଥିଲା। ହେଲେ ଏବେ ତାଙ୍କ ସ୍ଥାନରେ ଗସ୍ତ କରିଛନ୍ତି ଜୟସ୍ୱାଲ। ତେବେ ଆପଣ ଜାଣିଛନ୍ତି, ଗାଏକ୍ୱାଡ ଯାହାଙ୍କୁ ବିବାହ କରିବାକୁ ଯାଉଛନ୍ତି, ପ୍ରକୃତରେ ସେ କିଏ? ତାଙ୍କ ନାଁ ଉତ୍କର୍ଷା ପାୱାର। ଋତୁରାଜ ଗାଏକ୍ୱାଡଙ୍କ ପରି ଉତ୍କର୍ଷା ପାୱାର ମଧ୍ୟ ଜଣେ କ୍ରିକେଟର। ଉତ୍କର୍ଷା ପୁନେର ବାସିନ୍ଦା। 1998 ଅକ୍ଟୋବର 13ରେ ଜନ୍ମଗ୍ରହଣ କରିଥିଲେ ଉତ୍କର୍ଷା। ଆଇପିଏଲ୍ର ଅନ୍ତିମ ମ୍ୟାଚ୍ ପରେ ଋତୁରାଜ ଏକ ଛବି ସେୟାର କରିଥିଲେ, ଯେଉଁଥିରେ ଚେନ୍ନାଇ ଅଧିନାୟକ ଧୋନିଙ୍କୁ ଗୋଟିଏ ପଟେ ଏବଂ ଅନ୍ୟପଟେ ତାଙ୍କ ଗର୍ଲଫ୍ରେଣ୍ଡ ଉତ୍କର୍ଷାଙ୍କୁ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଉତ୍କର୍ଷା 11 ବର୍ଷ ବୟସରୁ କ୍ରିକେଟ ଖେଳୁଛନ୍ତି। ବର୍ତ୍ତମାନ ସେ ମହାରାଷ୍ଟ୍ର ପାଇଁ ଘରୋଇ କ୍ରିକେଟ ଖେଳୁଛନ୍ତି। ଉତ୍କର୍ଷା ଜଣେ ଅଲରାଉଣ୍ଡର। ନିକଟରେ 24 ବର୍ଷୀୟ ଉତ୍କର୍ଷାଙ୍କୁ ମହିଳା ସିନିୟର ଓଡିଆଇ ଟ୍ରଫିରେ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଉତ୍କଳ ପୁନେ ଇନଷ୍ଟିଚ୍ୟୁଟ୍ ଅଫ୍ ପୁଷ୍ଟିକର ଓ ଫିଟନେସ୍ ସାଇନ୍ସରୁ ଅଧ୍ୟୟନ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଋତୁରାଜ ଗାଏକ୍ୱାଡ ଏବଂ ରାଜସ୍ଥାନ ରୟାଲ୍ସର ଯଶସ୍ୱୀ ଜୟସ୍ୱାଲ ଆଇପିଏଲ୍ 23ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଶୀଘ୍ର ବ୍ୟାଟିଂ କରି ସମସ୍ତଙ୍କ ହୃଦୟ ଜିତିଥିଲେ। ଜୟସ୍ୱାଲ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋରର ତାଲିକାରେ 625 ରନ୍ ସହ ପଞ୍ଚମ ସ୍ଥାନରେ ଥିବାବେଳେ ଋତୁରାଜ 590 ରନ୍ ସହ ସପ୍ତମ ସ୍ଥାନରେ ରହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଜୟସ୍ୱାଲ ମଧ୍ୟ ଏକ ଶତକ ହାସଲ କରିଥିଲେ, ଯାହାକୁ ଦେଖି ଉତ୍କର୍ଷା ପାଗଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।